ଆଜିକାର ଖବରରେ ରହିଛି।
ବାଲେଶ୍ୱର ଜିଲ୍ଲା ସିନେମା ଛକ ହୋଟେଲକୁ ଜଣେ ଯୁବକ ଖାଦ୍ୟ ଖାଇବାକୁ ଯାଇଥିଲେ। ଖାଦ୍ୟରେ ପୋକ ବାହାରିବାରୁ ଅଶାନ୍ତି ହୋଇ ଖାଦ୍ୟ ନ ଖାଇ ଖାଦ୍ୟର ମୂଲ୍ୟ ଦେଇ ପଳେଇ ଆସିଥିଲେ। ଏ ବାବଦରେ ହୋଟେଲ ମାଲିକକୁ ପଚାରିବାରୁ ସେ କହିଲେ ଯେ ଖାଦ୍ୟରେ କେମିତି ପୋକ ପଡ଼ିଛି ଆମେ ଜାଣିନାହୁଁ। ଏଣୁ ଜନସାଧାରଣଙ୍କୁ ଅନୁରୋଧ ଯେ ହୋଟେଲରୁ ଖାଇବା ପୂର୍ବରୁ ଖାଦ୍ୟକୁ ଭଲ ଭାବେ ପରଖି ନିଅନ୍ତୁ, ନଚେତ୍ ଅସୁସ୍ଥ ହେବାର ସମ୍ଭାବନା ରହିଛି।